ସିଆରପିଙ୍କ କଳାକାରନାମା ପାଇଁ ପଂଚାୟତ କାର୍ଯ୍ୟାଳୟରେ ପହଁଚିଲେ ତଦନ୍ତକାରୀ ଟିମ୍। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ କନିମୂଳ ପଂଚାୟତ କିଲିପାଳ ଗ୍ରାମର ସିଦ୍ଧ ବାନାମ୍ବର ଗ୍ରୁପ, ମଦନମୋହନ ବିଶ୍ୱ ଗ୍ରୁପ, ତାରିଣୀ ଏସ୍ଏଚଜି ଗ୍ରୁପ, ମା ମହାଲକ୍ଷ୍ମୀ ଗ୍ରୁପ ଇତ୍ୟାଦି ଏକାଧିକ ଗ୍ରୁପର ସଦସ୍ୟ ସିଆରପିଙ୍କ କଳା କାରନାମା ସମ୍ପର୍କରେ ତିର୍ତ୍ତୋଲ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ। ସିଆରପି ରଞ୍ଜିତା ମହାପାତ୍ର ସଦସ୍ୟମାନଙ୍କ ଅଗୋଚରରେ ଜାଲ ଦସ୍ତଖତ କରି ସେମାନଙ୍କ ନାମରେ ଋଣ ଟଙ୍କା ଉଠାଇ ନେଇଥିବା ସଂକ୍ରାନ୍ତରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ତିର୍ତ୍ତୋଲ ବିଡିଓ ଭିଏଲସି, ବିପିଏମ୍ ଓ ମିଶନ ଶକ୍ତି କର୍ମଚାରୀଙ୍କୁ ଉକ୍ତ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ଅନୁସାରେ ବ୍ଲକ ପ୍ରଶାସନିକ ଅଧିକାରୀମାନେ କନିମୂଳ ପଂଚାୟତ କାର୍ଯ୍ୟାଳୟରେ ତଦନ୍ତ କରିବାକୁ ପହଞ୍ଚିଥିଲେ। ବିଭିନ୍ନ ଗ୍ରୁପର ଶତାଧିକ ଅଭିଯୋଗକାରୀମାନେ ସେମାନଙ୍କ ଅଭିଯୋଗକୁ ତଦନ୍ତ ଅଧିକାରୀଙ୍କ ଆଗରେ ପ୍ରକାଶ କରିଥିଲେ ବି ତଦନ୍ତ ଅଧିକାରୀମାନେ ସିଆରପିଙ୍କୁ ଘଣ୍ଟ ଘୋଡ଼ାଉଥିବା ସ୍ପଷ୍ଟ ବାରି ହୋଇ ପଡ଼ିଥିଲା। ଏମିତିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ବି କୌଣସି ପ୍ରତିକ୍ରିୟା ଦେଇନଥିଲେ ତଦନ୍ତକାରୀ ଅଧିକାରୀ। ସେପଟେ ସିଆରପିଙ୍କୁ ତାଙ୍କ ପଦବୀରୁ ହଟାଇ ନୂତନ ସିଆରପି ନିଯୁକ୍ତି ପାଇଁ ଅଡ଼ି ବସିଥିଲେ ଅଭିଯୋଗକାରୀ। ମୋହନ ସରକାରରେ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀ ତ୍ରାହି ତ୍ରାହି ଡାକୁଥିବା ବେଳେ ତିର୍ତ୍ତୋଲ ବ୍ଲକ ପ୍ରଶାସନ ଏ ଘଟଣାରେ କଣ ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଆମର ଦାବି ସିଆରପି ଚେଞ୍ଜ ହବ। ଆମର ଜଣେ ଜଣେ କୁହନ୍ତୁ ହେଲା। ଆମର ଦାବି ସିଆରପି ଚେଞ୍ଜ ହବ। ସିଏ କହୁଛି ମୋ ଗୋଡ଼ ତଳେ ପଡ଼ିଲେ ମୁଁ ମିଟିଂ କରିବି। ଆମର ଦରକାର ନାହିଁ। ଆମର ଏସଏଚଜି ଭାଙ୍ଗିଦେବୁ। ଆମର ମା ମାନଙ୍କୁ ସେ ରକ୍ଷା କରୁନି। ଯୋଉ କଥାବାର୍ତ୍ତା କରୁଛି, ଖାତା ଏଠି ଫୋପାଡୁଛି ହେଲା। ମେମ୍ବର ଫିଜିକାଲି ବହୁତ ଟର୍ଚର କରୁଛି। ସେମାନେ କିଛି ଜାଣିପାରୁନାହାନ୍ତି। କହୁଛି ମୁଁ ଖାତା ଲେଖିବିନି। କଣ କରିବ ଯାଅ, କୋଉ ଭିଡ଼ିଓ କରିବ ଯାଅ, ମୋର ଦରକାର ନାହିଁ। ତମେ ମୋର କିଛି କରିପାରିବନି ହେଲା। ଆମର ଦରକାର ନାହିଁ ହେଲା। ତମେ କହୁଛି ଆମର ଦରକାର ନାହିଁ। ଆମେ
କାନ୍ତ ମହାପାତ୍ର। ମୁଁ ତିର୍ତ୍ତୋଲ ବ୍ଲକରେ ଆମର ବିଡ଼ିଓଙ୍କ ପାଖରେ ମୁଁ ଅଭିଯୋଗ କରିଥିଲି 20 ତାରିଖରେ। ମୋର ସେ ଅଭିଯୋଗ ଆଧାରରେ ଆଜି ଇନକ୍ୱାରି ଆସିଥିଲା। ଆମର ସୁଦାମା ନମ୍ବର ଗ୍ରୁପ୍ ଏସ୍ଏଚଜି ଗ୍ରୁପରେ ମୀରାରାଣୀ ମହାପାତ୍ର ନାଁରେ 7 ବର୍ଷ ହେଲା ସେ ନାହାନ୍ତି। ତାଙ୍କ ନାଁରେ 11 ଜଣ, 10 ଜଣ ମେମ୍ବର।
ଆପଣଙ୍କର କ'ଣ?
ମୋ ବଡ଼ ମା। ତାଙ୍କର 10 ଜଣ ମେମ୍ବର ଆଉ ସିଆରପି ମିଶିକି, ଏମ୍ବିକେ ମିଶିକି ଜାଲ ଦସ୍ତଖତ କରିକି ତାଙ୍କ ନାଁରେ ଲୋନ୍ ଆଣିଛନ୍ତି ଆଉ ସମସ୍ତେ ଆ ଦେହରେ ଇନଭଲଭ୍ ଅଛନ୍ତି। କିନ୍ତୁ ଆର ମୁହଁ କେହି ଖୋଲି ନଥିଲେ। ଯେତେବେଳେ ଆଜି ଇନକ୍ୱାରି ହେଇଛି, ଇନକ୍ୱାରିରେ କ'ଣ ତଦନ୍ତ ରିପୋର୍ଟ ଦେଉଛନ୍ତି ବିଡ଼ିଓ, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତେଣୁ ସେଥି ପର୍ଯ୍ୟନ୍ତ ଆମେ କୌଣସି ପଦକ୍ଷେପ ଆ ପରେ ନେଇପାରିବା। ଆ ପରେ ଯଦି ଆମ ସପକ୍ଷରେ ନ ଆସିଲା, ନ୍ୟାୟରେ ଯଦି ଲୋକ ନ୍ୟାୟ ନ ପାଇଲା ମୀରାରାଣୀ ମହାପାତ୍ର, ଆ ପରେ ଆମେ ଆଗ ହାଇକୋର୍ଟ ପର୍ଯ୍ୟନ୍ତ ଯିବାକୁ ବି ପଛେଇବୁ ନାହିଁ।
ସେମାନେ ଗ୍ରୁପର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସିଏ ତାଙ୍କ ନାଁରେ ଫିକ୍ସ ଡିପୋଜିଟ୍ କରିଛନ୍ତି। ଆପଣ ତଦନ୍ତ ଦେଖି ସାରିଲେଣି କି? ତାଙ୍କ ପାସବୁକରେ କାହା ନାଁରେ ଅଛି? ସେ ଯୋଉ ଦେଇଛନ୍ତି ଆପଣଙ୍କୁ କଣ ଫିକ୍ସ କାହା ନାଁରେ ହେଇଛି?
ସେଇଟା ଆମେ ଆପଣଙ୍କୁ ପଚାରିଥାନ୍ତୁ।
ଆମେ ଜାଣିନୁ, କାରଣ ସିଏ ତାଙ୍କର ଗ୍ରୁପ ବାଲା ଫିକ୍ସ କରିଛନ୍ତି। ସେ କଥା ସିଏ କହିବେ ନା, ମୁଁ କେମିତି କହିବି କୋଉଠି ଫିକ୍ସ କରାହେଇଛି, କାହା ନାଁରେ କରାହେଇଛି?
ନାଇଁ, ଆପଣ ସିଆରପି ଅଛନ୍ତି ତ?
ଆଜ୍ଞା।
ଆପଣଙ୍କ ନାଁଟା କ'ଣ?
ରଞ୍ଜିତା ମହାପାତ୍ର।
ଆପଣଙ୍କ ନାଁ ଯେତେ ସଂଖ୍ୟାରେ ମହିଳା ଯୋଉ ଅଭିଯୋଗ କରୁଛନ୍ତି, ଆପଣ ତାକୁ କ'ଣ କହିବେ?
କାହିଁକି ଠିଆ ହେଇଛନ୍ତି, ମୁଁ ସେ କଥା ବିଷୟରେ
ସେମାନେ ତ ଦାବି କରୁଛନ୍ତି ଆପଣଙ୍କ ବହିଷ୍କାର ପାଇଁ।
ଆସିବେ ସେ ମ୍ୟାଡ଼ାମ ଯାହା ଆସିଛନ୍ତି ତଦନ୍ତ, ଆମେ ତଦନ୍ତ କରିସାରିଲା ପରେ ଯାହା କହିବେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।